ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଗଭୀର ଅବପାତ ବା ଡିପ୍ ଡିପ୍ରେସନ୍ ରୂପ ନେଇକି ଗତକାଲି ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଅତିକ୍ରମ କରିସାରିଛି। ଆପଣ ସମସ୍ତେ ଜାଣନ୍ତି, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବ, ପରେ ପରେ ପୁଣି ଲଘୁଚାପରେ ପରିଣତ ହୋଇକି ତାହା ନିଷ୍କ୍ରିୟ ହୋଇଯିବ। କିନ୍ତୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି 10ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ଛଡ଼ା ଗତକାଲି ଯେତେବେଳେ ଗଭୀର ଅବପାତଟି ଲ୍ୟାଣ୍ଡଫଲ୍ କରୁଥିଲା ବା ଓଡ଼ିଶା ଉପକୂଳ ଅତିକ୍ରମ କରୁଥିଲା, ସେ ସମୟରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ତାଣ୍ଡବ ମଧ୍ୟ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ଆସିଛି। ଭୂସ୍ଖଳନ ବା ମାଟି ମଧ୍ୟ ଧସିଛି, ପାହାଡ଼ରୁ ପଥର ମଧ୍ୟ ଖସିଛି, ଯାହାଦ୍ୱାରା ହଠାତ୍ ପାଣି ମଧ୍ୟ ମାଡ଼ି ଆସିଛି। କିଛି ଲୋକମାନଙ୍କୁ ସରକାରଙ୍କ ଦ୍ୱାରା ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇଥିଲା। ତା ଛଡ଼ା କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ବର୍ଷା, ବନ୍ୟା, ବାତ୍ୟା ଜନିତ ସବୁଠୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପ୍ରଥମେ ଅବପାତ ବା ଡିପ୍ରେସନ୍ ରୂପ ନେଲା, ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ଗତକାଲି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟରେ କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁଲା। ପରେ ପରେ ଯେମିତି ଷ୍ଟେଜ୍ ୱାଇଜ୍ ସେ ଉପରକୁ ଉଠିଥିଲା, ଷ୍ଟେଜ୍ ୱାଇଜ୍ ସେମିତି ତଳକୁ ଖସିବ। ତାମାନେ ଡିପ୍ରେସନ୍ ରୂପ ଆସନ୍ତା 12 ଘଣ୍ଟା ମଧ୍ୟରେ ନେଇଯିବ। ପରେ ପରେ ତାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ପୁଣି ଲୋ ପ୍ରେସର ବା ଲଘୁଚାପରେ ପରିଣତ ହୋଇକି ନିଷ୍କ୍ରିୟ ହୋଇଯିବ। କିନ୍ତୁ ଏହାର ପ୍ରଭାବ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାରେ ରହିବ, ଯେଉଁଥିପାଇଁ କି ଆମ ଓଡ଼ିଶାର 10ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଆଜି ବି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ପ୍ରଥମେ ଜାଣିକି ଦେଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଜାରି ରହିବ। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ କାଁ ଭାଁ ହାଲକା ବର୍ଷା ସହିତ ହାଲକା ପବନ ମଧ୍ୟ ଦେଖିବାର ସମ୍ଭାବନା ଅଛି। ଗତକାଲି ଯେତେବେଳେ ଗଭୀର ଅବପାତଟି କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ କଲା, ସେ ସମୟରେ ଆମ ଓଡ଼ିଶାର ଦୁଇଟି ଜିଲ୍ଲାମାନଙ୍କରେ, ମାନେ ଗଜପତି ଆଉ ଗଞ୍ଜାମ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ସବୁଠାରୁ ପଡ଼ିଛି। ମାଟି ଧସିକି ଆଉ ପାହାଡ଼ରୁ ପଥର ଖସିକି ହଠାତ୍ ପାଣି ମଧ୍ୟ ମାଡ଼ି ଆସିଛି ଗଞ୍ଜାମ ଜିଲ୍ଲାର କିଛି ବ୍ଲକମାନଙ୍କରେ, ଯେଉଁଠିକି ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। କିଛି ଏରିଆ ମାନଙ୍କରେ ରାସ୍ତା ଉପରେ ଆଉ କିଛି ପୋଲ ଉପରେ ମଧ୍ୟ 5 ଫୁଟ ଉଚ୍ଚର ପାଣି ଚାଲିଛି। ତା ଛଡ଼ା ଗଜପତି ଜିଲ୍ଲାରେ କିଛି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପାଣି ଜମିକି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ପାହାଡ଼ ଉପରେ ରହୁଥିବା ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ସେମିତି ଜାରି ରହିଛି। ତା ଛଡ଼ା ଆଗକୁ ଆସୁଥିବା ଆଉ ଗୋଟେ ଲଘୁଚାପର ବର୍ତ୍ତମାନ ସୁଦ୍ଧା କିଛି ଲେଟେଷ୍ଟ ଅପଡ଼େଟ୍ ଆସିନାହିଁ। ଯେତେବେଳେ ବି ଆସିଯିବ, ଆପଣମାନେ ସମସ୍ତେ ଜାଣନ୍ତି, ଏ ଚ୍ୟାନେଲରେ ଆପଣମାନେ ସତ ଆଉ ପରଫେକ୍ଟ ଅପଡ଼େଟ୍ ସବୁଠାରୁ ପ୍ରଥମେ ପାଇଯାଆନ୍ତି। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।